Hello friends, welcome to my channel Modern Eyes Odisha. ତ ଯେମିତିକି ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର MCQ question discussion କରିବା, ଯେଉଁଟାକି ସିଟି ଏକ୍ଜାମ୍ 2025 ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ ବା ଯେତିକି ବି ଅପକମିଂ ଏକ୍ଜାମ୍ ଆସୁଛି ଓଡ଼ିଶା ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲା, ତା ପାଇଁ ବି ଇମ୍ପୋର୍ଟାଣ୍ଟ ଆମର ରହିବ। ତ ଯେମିତିକି ଆମେ ଟପିକ୍ କଭର୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଯେଉଁ ଧ୍ୱନିଟାକୁ, ଧ୍ୱନି, ଭାଷା, ଧ୍ୱନି, ଲିପି, ବର୍ଣ୍ଣ, ମାତ୍ରା, ଫଳାକୁ, ତ ତାର ଥିଓରି କ୍ଲାସ୍ ମୁଁ କଭର୍ କରିଦେଇଥିଲି। ତ ଆଜି ଆମେ ତାର MCQ question discussion କରିବା, ଯେଉଁଟାକି ଏଠି 40ଟା କ୍ୱେଶ୍ଚନ୍ ମୁଁ ରଖିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ ତ ବହୁତ ସାରା ରହିଛି, ବଟ୍ ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହିବି, ସେଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଆମେ ଜାଣିଛନ୍ତି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଆମର କ'ଣ? ଭାଷା। ବୁଝିପାରିଲ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଆମର ଭାଷା। ନେକ୍ସଟ କ୍ୱେଶ୍ଚନ୍, ଭାଷା ସର୍ବଦା କ'ଣ ସ୍ଥିତିଶୀଳ ହେଇଥାଏ ନା ପରିବର୍ତ୍ତନଶୀଳ ହେଇଥାଏ ନା ପ୍ରଗତିଶୀଳ ହେଇଥାଏ ନା ଚଳନଶୀଳ ହେଇଥାଏ? ଭାଷା ସର୍ବଦା ପରିବର୍ତ୍ତନଶୀଳ। ଆମେ ଯଦି କହୁଛନ୍ତି, ଆମେ କ'ଣ ସେଭଳିଆ ରିପିଟ୍ ମୋଡ଼୍ରେ କହୁଛନ୍ତି? କହୁଛନ୍ତି, କହୁଛନ୍ତି, ଆମେ ଯଦି କହୁଛନ୍ତି, ଆମେ ଯଦି କହୁଛନ୍ତି, ଆମେ ଯଦି କହୁଛନ୍ତି, ରିପିଟ୍ ମୋଡ଼୍ରେ କହୁଛନ୍ତି, ଆମର ପରିବର୍ତ୍ତନ। ଆମର ଭାଷା ସର୍ବଦା ପରିବର୍ତ୍ତନ, ସ୍ଥିତିଶୀଳ, ପ୍ରଗତିଶୀଳ କି ଚଳନଶୀଳ ହେବନି, ତ ପରିବର୍ତ୍ତନଶୀଳ ହେବ। କ୍ଲିୟର ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ୟା ଭିତରୁ ଭାଷାର ଲକ୍ଷଣ କେଉଁଟା ବୋଲି ପଚାରିଛି। ଭାଷା ଆମର କହିଲା, ଏହା ମନୁଷ୍ୟର ମୁଖ ନିଃସୃତ ବାଣୀ। ହଁ, ଭାଷା ହେଉଛି ଆମର, ମୁଁ କହିଛି ଭାଷା କାହାକୁ କୁହାଯାଏ। ଫାଷ୍ଟ ମାନେ ତୁମମାନଙ୍କୁ ପଢ଼େଇଲା ବେଳେ କହିଛି, ଭାଷା କାହାକୁ କୁହାଯାଏ? ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହକୁ ଭାଷା କୁହାଯାଏ। ମୁଖ ନିଃସୃତ ବାଣୀ, ଏହା ଅର୍ଥ ପ୍ରକାଶ କରେ। ହଁ, ଭାଷା ଦ୍ୱାରା ଆମେ କହୁଛନ୍ତି ଯେଉଁଟା, ତ ତା ଦ୍ୱାରା ଆମେ ଗୋଟେ ମାନେ ବୁଝିପାରୁଛନ୍ତି, ଅର୍ଥ ପ୍ରକାଶ କରେ। ଏହା ପଦ୍ଧତିବଦ୍ଧ ଏବଂ ଧ୍ୱନି ସଂକେତ। ଯଦି ତୁମମାନେ ଧ୍ୱନି ସଂକେତ, ଏଇଟା ଆମର ଧ୍ୱନି ସଂକେତ, ଧ୍ୱନି ସମୂହକୁ ଭାଷା କୁହାଯାଏ କହିଲି ପରା। ତ ଧ୍ୱନି ସଂକେତ ଯଦି ବି ତୁମମାନେ ୟାର ମାନେ ନ ଜାଣିପାରୁଛ, ତ ଦୁଇଟା ଠିକ୍ ହେଲାନି, ମାନେ ଏଠି ଅପସନ୍ ନମ୍ବର ଡି ଦେଇଛି, ସବୁଗୁଡ଼ିକ ଠିକ୍ ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ ସେଇଭଳିଆ, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହେଇଥାଏ? ଆମର କଥୋପକଥନରେ ବି ହେଇଥାଏ। ଭାଷାର ପ୍ରୟୋଗ ଆମେ କଥୋପକଥନରେ କରିଥାନ୍ତି, ଲେଖିଥାନ୍ତି ବି, ପଢ଼ି ବି ଥାନ୍ତି, ତ ସବୁଗୁଡ଼ିକ ଠିକ୍ ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ ବୋଲି ପଚାରିଛି। 5 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ତ ଓଡ଼ିଆ ଭାଷା ମନେ ରଖିଥିବ, ନବ୍ୟ ଭାରତୀୟ ଆର୍ଯ୍ୟ ସ୍ତରର ଅନ୍ତର୍ଭୁକ୍ତ, ନବ୍ୟ ଭାରତୀୟ ଆର୍ଯ୍ୟ ସ୍ତରର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ମଧ୍ୟ, ଏ କ୍ୱେଶ୍ଚନ୍ ଗୁଡ଼ା କିଛି ଆବଶ୍ୟକ ନାହିଁ, କିନ୍ତୁ ତୁମମାନେ ଟିକେ ମନେ ରଖିଥାଅ। ସେମିତି ନୁହଁ ଯେ ପଡ଼ିବ ନାହିଁ, କିନ୍ତୁ ତୁମମାନେ ଟିକେ ମନେ ରଖିବା ପାଇଁ ପଡ଼ିବ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ତ ମଧ୍ୟ ଭାରତୀୟ ଅନ୍ତର୍ଜାତୀୟ ଭାଷାର ନାମ କେଉଁଟା? ଆମର ପାଲି ହେଇଯିବ। କେଉଁଟା? ପାଲି। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ୟା ଭିତରୁ କେଉଁଟା ଗୋଟେ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ପଚାରିଛି। ଏଗୁଡ଼ା ହେଉଛି ଗୁଜୁରାଟୀ, ମରାଠୀ, ବଙ୍ଗଳା, ଏଗୁଡ଼ା ସବୁ ହେଉଛି ଆମର ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ସଂସ୍କୃତ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି ବୋଲି ପଚାରିଛି। ତ କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବୋଲି ତାକୁ କୁହାଯାଇଛି। କ'ଣ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବୋଲି କୁହାଯାଇଛି। ଏବେ ଏଇଠୁ କ୍ୱେଶ୍ଚନ୍ ଆସିଲା, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ବୋଲି ପଚାରିଛି। ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ହେଉଛି ଆମର ମୁଖ ନିଃସୃତ ବାଣୀକୁ ଆମର ଧ୍ୱନି କୁହାଯାଏ। ଧ୍ୱନି ହେଉଛି ମୁଖ ନିଃସୃତ ବାଣୀ, କିନ୍ତୁ ବର୍ଣ୍ଣ କାହାକୁ କୁହାଯାଏ? ମାନେ ତାର ଲିଖିତ ରୂପକୁ, ଧ୍ୱନିର ଲିଖିତ ରୂପକୁ ଆମର ବର୍ଣ୍ଣ କୁହାଯାଏ। ତ ଧ୍ୱନି ହେଉଛି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ହେଉଛି କ'ଣ ନା ତାର ଲିଖିତ ରୂପ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ମୁଁ କହିଛି ଧ୍ୱନି କାହାକୁ କୁହାଯାଏ ନା ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ ବା ମୁଖ ନିଃସୃତ ବାଣୀକୁ ଧ୍ୱନି କୁହାଯାଏ। ବର୍ଣ୍ଣ କାହାକୁ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ଆମର ବର୍ଣ୍ଣ କୁହାଯାଏ ବା ବର୍ଣ୍ଣର ଅନ୍ୟ ନାମ କ'ଣ ଆମର? ଅକ୍ଷର। 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ସଂସ୍କୃତର ନିକଟତମ ଭାଷା କେଉଁଟା ଆମର? ପ୍ରାକୃତଟା। 11 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ଭାଷାର ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କୁହ ଏବେ, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ବର୍ଣ୍ଣମାଳାକୁ ଯେଉଁ ବର୍ଣ୍ଣ ଗୁଡ଼ା ଯେଉଁ ଦୁଇ ପ୍ରକାର ଆମର କ'ଣ କ'ଣ? ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। କ'ଣ କହିଥିଲି? ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ ହେଉଛି ଆମର 11ଟି। ସ୍ୱର ଧ୍ୱନି ଯଦି ପଚାରିବ 8ଟି। ତାପରେ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର 39ଟି। ଯଦି ବ୍ୟଞ୍ଜନ ସରି ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟି। ଯଦି ବ୍ୟଞ୍ଜନ ବର୍ଣ୍ଣ ପଚାରିବ କେତୋଟି? 32ଟି। କ୍ଲିଅର୍ ହେଇଗଲା? କହିଲି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍, ସେଗୁଡ଼ିକ କ'ଣ କ'ଣ ବୋଲି ପଚାରିଛି। ତ ଯେଉଁ ଏଠି ସେ ଯେଉଁ କ୍ୱେଶ୍ଚନ୍ ପଚାରିଲା, ଯେଉଁ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ମୁଁ ଯେଉଁ କହିଲି ଦୁଇ ଭାଗରେ, ତ ସେ ସେଇଟା ପଚାରିଛି ସେଗୁଡ଼ିକ କ'ଣ କ'ଣ। ଆମେ ଜାଣିଛନ୍ତି ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ବ୍ୟଞ୍ଜନ ବର୍ଣ୍ଣ କ'ଣ ଦୁଇ ଭାଗରେ ବିଭକ୍ତ? ସେମିତି ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କହିଥିଲି, ଗୋଟେ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର। ସେଭଳିଆ ବ୍ୟଞ୍ଜନ ବର୍ଣ୍ଣ ବି ଦୁଇ ଭାଗରେ ବିଭକ୍ତ କହିଥିଲି। କ'ଣ କ'ଣ? ଗୋଟେ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। କ'ଣ? ଗୋଟେ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। କ୍ଲିଅର? କେମିତି କ୍ୱେଶ୍ଚନ୍ ଆସିବ ଧ୍ୱନିକୁ ନେଇକି, ଧ୍ୱନିକୁ ନେଇକି ଏବେ ଜାଣିପାରୁଛ ନା? ଗୋଟେ ଆଇଡ଼ିଆ ଆସିଯାଉଛି ନା? ତ ଏଇଭଳିଆ ସବୁ ଟପିକ୍ର ଥିଓରି କ୍ଲାସ୍ ଆଗେ କରିବା, ତାପରେ MCQ question discussion କରିବା। ତ ସବୁ ଟପିକ୍ର ଥିଓରି କ୍ଲାସ୍ କରିବା, ତାପରେ MCQ question ଆମେ ଡିସ୍କସନ୍ କରିବା। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍, ବର୍ଗ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? କୁହ ଏବେ, ବର୍ଗ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ମୁଁ କହିଛି ବର୍ଗ ବ୍ୟଞ୍ଜନକୁ ଆମର କେତୋଟି ବର୍ଗରେ ବିଭକ୍ତ କରାଯାଇଛି? 5ଟି ବର୍ଗରେ। କ'ଣ କ'ଣ? କ ବର୍ଗ, ଚ ବର୍ଗ, ତ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ'ଣ? 5ଟି ବର୍ଣ୍ଣରେ ବିଭକ୍ତ କରାଯାଇଛି। ଯେଉଁମାନେ, ମୁଁ କହିବି ସମସ୍ତଙ୍କୁ, ଯେଉଁମାନେ ଥିଓରି କ୍ଲାସ୍ ଦେଖିନାଅ, ତ ଫାଷ୍ଟ ଯାଇକି ଥିଓରି କ୍ଲାସ୍ ଦେଖ, ତାପରେ MCQକୁ ଆସ। ଯେଉଁମାନେ ଥିଓରି କ୍ଲାସ୍ ଦେଖିଛନ୍ତି, କାଲି ନୋଟ୍ସ କରିଛନ୍ତି, ତ ସେମାନେ ଆରାମସେ ଆଜି କହିପାରୁଥିବେ, ଆରାମସେ କହିପାରୁଥିବେ, କିଛି ପ୍ରୋବ୍ଲେମ୍ ହେଉନଥିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଆଉ କେତେ ପର୍ଯ୍ୟନ୍ତ? ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଆଉ କେତେ ପର୍ଯ୍ୟନ୍ତ? ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣ, ମୁଁ କ'ଣ କହିଲି? ସ୍ୱରବର୍ଣ୍ଣ ହେଉଛି ଆମର 11ଟି। ସ୍ୱରବର୍ଣ୍ଣ ଆମର କେତୋଟି? 11ଟି। 11ଟି ଯେଉଁ ରହିଲା, କେଉଁଠୁ କେତେ ବାଟ ପର୍ଯ୍ୟନ୍ତ? ଅ ଠାରୁ ଔ ପର୍ଯ୍ୟନ୍ତ। ସ୍ୱରବର୍ଣ୍ଣରେ କିଏ କିଏ ଯିବେ? ଅ ଠାରୁ ଔ ପର୍ଯ୍ୟନ୍ତ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତଙ୍କର ମନେ ଥିଲା ନା ମନେ ନଥିଲା? ବହୁତ ଇଜି କ୍ୱେଶ୍ଚନ୍, ଯେଉଁଟାକି ତୁମମାନେ ମାନେ ଯେବେ ପାଠପଢ଼ା ଷ୍ଟାର୍ଟ କରିଥିବ ସେବେ ଜାଣିଥିବ। ନେକ୍ସଟ କ୍ୱେଶ୍ଚନ୍, ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଆଚାର୍ଯ୍ୟମାନେ କଥିତ ଭାଷାରେ ଦୋହା ଲେଖିଥିଲେ। କ'ଣ ଲେଖିଥିଲେ? ଦୋହା। Next question, most important question, ମାନେ ମୋଷ୍ଟ ଅଫ୍ the time ପଚାରିଥାଏ। ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କ୍ୱେଶ୍ଚନ୍ ପଚାରିବ, ଦେଖିବ ଶବ୍ଦ ଯେଉଁ ଶବ୍ଦର କ୍ୱେଶ୍ଚନ୍ଟା ପଚାରିବ ହିଁ ପଚାରିବ। ତ ଦେବନାଗରୀ। କ'ଣ ସେଇଟା? ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ ହେଉଛି ଦେବନାଗରୀ। ଯଦି ଭିଡ଼ିଓଟି ଭଲ ଲାଗୁଛି ବା କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଏବେ ହିଁ ଲାଇକ୍ କର, ଭିଡ଼ିଓକୁ ଏବେ ହିଁ ଲାଇକ୍ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଂରାଜୀ ଭାଷାର ଲିପିର ନାମ କ'ଣ? ଇଂରାଜୀ ଭାଷାର ଲିପିର ନାମ କ'ଣ? ଇଂରାଜୀ ଭାଷାର ଲିପିର ନାମ ହେଉଛି ଆମର କ'ଣ ନା ରୋମାନ। ଇଂରାଜୀ ଭାଷାର ଲିପିର ନାମ ହେଉଛି ଆମର ରୋମାନ। କ୍ଲିଅର? 19 ନମ୍ବର, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଉର୍ଦ୍ଦୁ ଭାଷାର ଲିପିର ନାମ ହେଉଛି ଆମର ପାର୍ସୀ। ଉର୍ଦ୍ଦୁ ଭାଷାର ଲିପିର ନାମ ହେଉଛି ପାର୍ସୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ପଞ୍ଜାବୀ ଭାଷାର ଲିପି ଗୁଡ଼ା ପଚାରିବ, ବୁଝିପାରୁଛ ନା? ଲିପି ପଚାରିବ, ଧ୍ୱନି ଲିପି। ତ ସେଥିପାଇଁ ମୁଁ ଲିପିଟାକୁ ଏଠି ପଢ଼େଇ ନଥିଲି। ତା MCQ ଗୁଡ଼ା ଯେଉଁଟା ଇମ୍ପୋର୍ଟାଣ୍ଟ, କାହିଁକିନା ଲିପି ଅଧିକା ପଢ଼ିବା ଆବଶ୍ୟକ ନାହିଁ, ଯେତିକି ଇମ୍ପୋର୍ଟାଣ୍ଟ ସେତିକି ମନେ ରଖ। ପଞ୍ଜାବୀ ଭାଷାର ଲିପିର ନାମଟା ହେଉଛି ଗୁରୁମୁଖୀ। କ'ଣ? ଗୁରୁମୁଖୀ। 21 ନମ୍ବର, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ପଚାରିଲା, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଇଥାଏ? ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଲିପି ବା ବର୍ଣ୍ଣ କୁହାଯାଇଥାଏ। ଧ୍ୱନିର ଲିଖିତ ପଢ଼େଇଥିଲି, ଧ୍ୱନିର ଲିଖନ ସଂକେତକୁ ଲିପି କୁହାଯାଏ, ହେଲା, ବା ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ବା ସେଇଠି ପଚାରିଛି, ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କୁହାଯାଇଥାଏ। ଏଠି 22 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ?
ଅପସନ୍ ଦେଇଛି ଆ, ର, ଅ, ଏ। ତ କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ର କିଛି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଆ ଭାଷାରେ ଡେସ୍ଟି ସ୍ୱରଧ୍ୱନି ରହିଅଛି। ଓଡ଼ିଆ ଭାଷାରେ ଆମର କେତୋଟି ସ୍ୱରଧ୍ୱନି ରହିଛି? ଆଠଟି ସ୍ୱରଧ୍ୱନି ରହିଛି। କେତୋଟି? ଆଠଟି ସ୍ୱରଧ୍ୱନି ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଇଥାଏ? କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଇଥାଏ? ମନେ ରଖିବ, ଡ ଆଉ ଢ। ଡ ଆଉ ଢକୁ ଆମର ଉପବର୍ଣ୍ଣ ବୋଲି କୁହାଯାଇଥାଏ। ଡ ଆଉ ଢକୁ ଉପବର୍ଣ୍ଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? କେଉଁଟା ହେଇଯିବ ଆନ୍ସର୍ ମୋତେ କହିଲ? ଅବର୍ଗ୍ୟ ବ୍ୟଞ୍ଜନରେ ଆମର କିଏ ଯାଉଛି? ବର୍ଗ ବ୍ୟଞ୍ଜନ ହେଉଛି ମୁଁ କହିଦେଲି। ଅବର୍ଗ୍ୟ ବ୍ୟଞ୍ଜନ ଆମର କିଏ? କ୍ଷ ହେଇଯିବ ଏଠି। ଅବର୍ଗ୍ୟ ବ୍ୟଞ୍ଜନ କ୍ଷ ହେଇଯିବ। ତ କ୍ଷଟା ହେଇଯିବ ଆମର କ'ଣ? ଓଡ଼ିଆ ଭାଷାର ଯୁକ୍ତାକ୍ଷର। କ'ଣ ହେଇଯିବ? ଓଡ଼ିଆ ଭାଷାର ଯୁକ୍ତାକ୍ଷର। ଦେଖ, ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଥିଓରି କ୍ଲାସ୍ ଦେଖିନ, ଫାର୍ଷ୍ଟ ଯାଇ ଥିଓରି କ୍ଲାସ୍ ଦେଖ। ନହେଲେ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେଇନ, ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ତୁମମାନଙ୍କୁ ସେଠି syllabus wise notes, previous year question ଦେଖ। ହେଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଠି ପାଇବ? ଯେଉଁ କହିଦେଉଛି, ଯେଉଁମାନେ ଜାଣିନ ପେଡ୍ ଗ୍ରୁପ୍ କଥା, ଆମର ୟୁଟ୍ୟୁବରେ ସବୁ ଫ୍ରି କ୍ଲାସ୍ ହେଇଥାଏ, ସେଥିପାଇଁ ଗୋଟେ ଟଙ୍କା ବି ନେଇନଥାଏ। କିନ୍ତୁ ଟେଲିଗ୍ରାମର ମୋର ଗୋଟେ ଗ୍ରୁପ୍ ଅଛି। ଟେଲିଗ୍ରାମର ମୋର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ପେଡ୍ ଗ୍ରୁପ୍। ମୁଁ ଏଥିପାଇଁ କହୁଛି, ତୁମମାନଙ୍କ ପାଖରୁ 200 ଟଙ୍କା ନେଇଥାଏ ତୁମମାନଙ୍କୁ ସେ ଗ୍ରୁପ୍ରେ ଜଏନ୍ କରିବା ପାଇଁ। 200 ଟଙ୍କା କାହିଁକି ନେଇଥାଏ? ଯଦି ତୁମେ ସେ ଗ୍ରୁପ୍ରେ 200 ଟଙ୍କା ଦେଇକି ଜଏନ୍ ହେଉଛ, ତୁମର ବେନିଫିଟ୍ ଏଇଆ ରହିବ ଯେ ତୁମମାନେ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ପାଇଯିବ, କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ, ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଲା, 10 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଦେଇପାରିବ। ଯେମିତି 90ଟା କ୍ୱେଶ୍ଚନ୍ ଆସିବ, ଯେମିତି ପଚାରୁଛ ମ୍ୟାମ୍, ମକ୍ ଟେଷ୍ଟ କେମିତି ଦେବୁ, କେମିତି ଦେବୁ? ତ ମକ୍ ଟେଷ୍ଟ ଦେଇପାରିବ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇପାରିବ। ଯେମିତିକି ଏଇଟା ଦେଖ, ଧ୍ୱନିର ଧର ମୁଁ ଏଇ କ୍ୱେଶ୍ଚନ୍ 40ଟା କ୍ୱେଶ୍ଚନ୍ କରାଇଲି, କିନ୍ତୁ ଧ୍ୱନିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 40ଟା ଅଛି କି? ଆହୁରି ଅଧିକା ଥାଇପାରେ। ତ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଧ୍ୱନି ରିଲେଟେଡ଼ ରହିବ, ମୁଁ ତୁମମାନଙ୍କୁ ସେଠି, କିନ୍ତୁ ଧ୍ୱନିର 40ଟା କ୍ୱେଶ୍ଚନ୍ ଏନଫ୍। କିନ୍ତୁ ତୁମମାନଙ୍କର ଆଉ ଯେଉଁ ସବୁ ଟପିକ୍ ରହିଲା, ସେଠି କ'ଣ 40ଟା କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କି? ସେତିକି କ'ଣ ହେଇପାରିବ କି? ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଛି ନା। ତ ସେଗୁଡ଼ା ସବୁ ତୁମମାନଙ୍କୁ ମୁଁ ପେଡ଼୍ ଗ୍ରୁପ୍ରେ ସେୟାର କରିଦେଇଥାଏ। ତ ଏଠି ତୁମମାନଙ୍କୁ ପର୍ସନାଲି ମୁଁ ଗାଇଡ଼ କରିଥାଏ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ତୁମମାନେ ସବୁ ପାଇଯିବ। ଆଉ ଏଠି ଅଲରେଡ଼ି 350ରୁ ଏବଭ୍ ପିଲା ଜଏନ୍ ହେଇସାରିଛନ୍ତି। ତ ଥରେ ଭାବ, 200 ଟଙ୍କା ଲେଖା ଦେଇକି 350 ପିଲା କାହିଁକି ଜଏନ୍ ହେଇଛନ୍ତି? କିଛି ତ ବେନିଫିଟ୍ସ ଥିବ। ତ ଜଏନ୍ ହେବା ପାଇଁ ଏବେ ଭାବୁଥିବ ଯେ କେମିତି ଜଏନ୍ ହେଇପାରିବ, ପ୍ରୋସେସ୍ କ'ଣ ରହିଛି, 200 ଟଙ୍କା ତୁମେ କେମିତି ଦେଇପାରିବ? ସିମ୍ପଲ୍ ପ୍ରୋସେସ୍ ରହିଛି। ଏଇ ଯେଉଁ ନମ୍ବର ରହିଛି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଏଇ ଯେଉଁ ନମ୍ବର ରହିଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ତାପରେ ମୁଁ କହିବି ଯେ କେମିତି କ'ଣ ପେମେଣ୍ଟ କରିବ, କ'ଣ ପେମେଣ୍ଟ ମେଥଡ଼ ରହିଛି। ତ 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? କେତୋଟି? 49ଟି ପରା ଆମେ ପଢ଼ିକି ଆସିଲେ। କ୍ୱେଶ୍ଚନ୍ ପଚାରିବ, ଇଜି, ହଁ, ଇଜି କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ତାପରେ ପଚାରିଛି, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। କ'ଣ କୁହାଯାଇଥାଏ? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡେସ୍ କହୁ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିଥାଉ? ଫଳା ବୋଲି କହିଥାଉ। କ'ଣ କହିଥାନ୍ତି ଆମେ? ଫଳା ବୋଲି କହିଥାନ୍ତି। ବର୍ଗ ବ୍ୟଞ୍ଜନରେ କେତୋଟି ବର୍ଗ ବର୍ଣ୍ଣ ଅଛି? ବର୍ଗ ବ୍ୟଞ୍ଜନରେ କେତୋଟି ବର୍ଗ ବର୍ଣ୍ଣ ଅଛି? ମୁଁ ପୁରା କହିଛି, ବର୍ଗ ବର୍ଣ୍ଣ ଆମର କେତୋଟି ରହିଛି? 25ଟି ରହିଛି। ବର୍ଗ ବ୍ୟଞ୍ଜନ ବା ବର୍ଗ ବର୍ଣ୍ଣ ଯେଉଁ ରହିଛି, କେତୋଟି ରହିଛି? 25ଟି। ବା ସେଇଟାକୁ ଆମର ଆଉ କ'ଣ କୁହାଯାଇଥାଏ? ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଇଥାଏ। କିଏ କିଏ? ଆମର କ ଠାରୁ ମ ପର୍ଯ୍ୟନ୍ତ। ସେ 25ଟା କିଏ? କ ଠାରୁ ମ ପର୍ଯ୍ୟନ୍ତ। ଯେମିତିକି କ, ଚ, ଟ, ତାପରେ କ, ଖ, ଗ, ଘ, ଙ, ଚରେ ଚ, ଛ, ଜ, ଝ, ନିୟ, ଟରେ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ତରେ ତ, ଥ, ଦ, ଧ ଦନ୍ତ୍ୟ ନ, ପରେ ପ, ଫ, ବ, ଭ, ମ। ନେକ୍ସଟ ସେଇଭଳିଆ, ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ଓଡ଼ିଆ ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ଯଦି କ୍ୱେଶ୍ଚିନ୍ ପଚାରିବ, ଦେନ୍ ଆମର କେତୋଟି? 14ଟି। କେତୋଟି ଅବର୍ଗ୍ୟ ବ୍ୟଞ୍ଜନରେ ଆମର କେତୋଟି ବ୍ୟବହୃତ ହେଉଛି? 14ଟି ଆମର ବ୍ୟବହୃତ ହେଉଛି। ଯେମିତିକି କହିଥିଲି ତୁମମାନଙ୍କୁ ସେଗୁଡ଼ା ସବୁ। ଯେଉଁମାନେ ଥିଓରି କ୍ଲାସ୍ ଦେଖିନ, ସେମାନେ ଥିଓରି କ୍ଲାସ୍ ଯାଇକି ଦେଖ। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତୋଟି?
ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତୋଟି? ଅନୁନାସିକ ପଢ଼େଇଥିଲି ତି। ଅନୁନାସିକ କାହାକୁ କୁହାଯାଏ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଆମର ଅନୁନାସିକ ବର୍ଣ୍ଣ ବୋଲି କୁହାଯାଇଥାଏ। ତାହେଲେ କେତେଟା ହେଇଗଲା? 5ଟା ହେଇଗଲା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କିଏ କିଏ ହେଇଗଲେ ଆମର? ଉଁ, ନିଅ, ଣ, ନ, ମ, ଇଏ ହେଉଛି ଅନୁନାସିକ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଅନୁନାସିକ। ଆଉ ଯେଉଁ ତୁମମାନଙ୍କୁ କହିଥିଲି କ'ଣ, ଅଘୋଷ, ସଘୋଷ, ମନେ ଅଛି ନା? ଇଏ ହେଉଛି ଅନୁନାସିକ, ହେଉଛି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଅନୁନାସିକ। ସେଇଭଳିଆ ଯଦି ପଚାରିବ ଓଡ଼ିଆରେ ଅଘୋଷ ବର୍ଣ୍ଣ ସଂଖ୍ୟା କେତେଟା? ଅଘୋଷ ବର୍ଣ୍ଣ ଆମର କେତେଟା? ପ୍ରତ୍ୟେକ ବର୍ଗର ଫାଷ୍ଟ ଆଉ ସେକେଣ୍ଡ, ପ୍ରତ୍ୟେକ ବର୍ଗର ଫାଷ୍ଟ ଆଉ ସେକେଣ୍ଡ। ଯଦି ପଚାରିବ ଅଘୋଷ ବର୍ଣ୍ଣ ସଂଖ୍ୟା କେତେଟା, ତାହେଲେ 10ଟା। ପ୍ରତ୍ୟେକ ବର୍ଗର ଫାଷ୍ଟ ଆଉ ସେକେଣ୍ଡ, ତ ପ୍ରତ୍ୟେକ ବର୍ଗରୁ 2ଟା ଲେଖା ହେଲା, ତ 5ଟା ବର୍ଗ, 5 ଦୁନି 10ଟା। ବୁଝିପାରୁଛ ନା? ବୁଝିପାରିଲ? ସେଇଭଳିଆ ଯଦି ପଚାରିବ ଓଡ଼ିଆରେ ସଘୋଷ ବର୍ଣ୍ଣ ଆମର କେତୋଟି? ଓଡ଼ିଆରେ ସଘୋଷ ବର୍ଣ୍ଣ କେତୋଟି? ସଘୋଷ ବ୍ୟଞ୍ଜନ ଆମର କିଏ? ପ୍ରତ୍ୟେକ ବର୍ଗର ଥାର୍ଡ଼, ଫୋର୍ଥ, ଫିଫ୍ଥ, ତ ପ୍ରତ୍ୟେକରୁ ଆମର 3ଟା ଲେଖା ଆସିବ, ତାହେଲେ 5 3 15ଟା। ବୁଝିପାରୁଛ ତ କେଉଁ ଭଳିଆ କ୍ୱେଶ୍ଚନ୍ ଆସିବ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି ବୋଲି ପଚାରିଛି। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ରହିଛି? ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣ 1ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି। ମାତ୍ରା କାହାକୁ କୁହାଯାଏ? ମାତ୍ରା କାହାକୁ କୁହାଯାଏ? ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ, ସେଇ ସଂକେତକୁ ଆମର କ'ଣ କୁହାଯାଏ? ମାତ୍ରା କୁହାଯାଏ। ବା ତାହେଲେ ଆନ୍ସର୍ ଆମର ଏଠି କ'ଣ ହେଇଯିବ? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମର ମାତ୍ରା କୁହାଯାଏ। କାହାର ସାଙ୍କେତିକ ରୂପ ନାହିଁ? ଆ, ଅ, ଇ, ଇ କାହାର ସାଙ୍କେତିକ ରୂପ ନାହିଁ? ଆମର ଦୀର୍ଘଇଟାକୁ ଆମର ଏଇଆ ଲେଖିଥାନ୍ତି, ହର୍ଷେଇର ସାଙ୍କେତିକ ରୂପ ହେଉଛି ଏଇଟା। ତାହେଲେ ଆକାରର ଏଇଟା ହେଉଛି ସାଙ୍କେତିକ ରୂପ। ତାହେଲେ କାହାର ସାଙ୍କେତିକ ରୂପ ନାହିଁ ଆମର? ଅର ସାଙ୍କେତିକ ରୂପ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କୁହ, ଫଳା କାହାକୁ କୁହନ୍ତି? ଫଳା ହେଉଛି ଆମର କିଏ ବା ଫଳା କାହାକୁ କୁହନ୍ତି? ଯେଉଁ ସଂକେତ ବା ମାନେ ଆମର ଯେଉଁ ବ୍ୟଞ୍ଜନ, 8ଟି ବ୍ୟଞ୍ଜନ ବର୍ଣ୍ଣ ରହିଲେ, ଯେଉଁ ଅବର୍ଗୀୟ ବ୍ୟଞ୍ଜନ ଆଉ ବର୍ଗୀୟ ବ୍ୟଞ୍ଜନ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସେଇ ଯେଉଁ ସଂକେତ ବା ଚିହ୍ନ ପରିଣତ ହୁଏ, ସେଇ ଚିହ୍ନ ଗୁଡ଼ିକୁ ଆମର ଫଳା କୁହାଯାଏ। ସେଇ ଚିହ୍ନ ଗୁଡ଼ିକୁ ଆମର କ'ଣ କୁହାଯାଏ? ଫଳା କୁହାଯାଏ। ତାହେଲେ କ'ଣ ହେଇଯିବ? ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ। ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମର ଫଳା କୁହାଯାଇଥାଏ। ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଇଥାଏ? ଧ୍ୱନି କୁହାଯାଇଥାଏ। କ୍ଲିୟର ହେଇଗଲ ତ? ଏତିକି ହିଁ ଥିଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମମାନଙ୍କ ପାଇଁ ଧ୍ୱନି, ଖାସ କରି ଧ୍ୱନି ରିଲେଟେଡ଼୍, ଭାଷା ଆଉ ଲିପି ରିଲେଟେଡ଼୍। ଏତିକି ଯଦି କ୍ୱେଶ୍ଚନ୍ ଦେଖି ଯାଉଛ, ଏନଫ୍, କିଛି ଅଧିକା ଆଉ ପଢ଼ିବା ଆବଶ୍ୟକ ନାହିଁ। ଯେମିତି ମୁଁ କହିଛି, ଥିଓରି କ୍ଲାସ୍ ଯେତିକି ମୁଁ ପଢ଼େଇଛି, ଅଳ୍ପ ପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ, ସଘୋଷ, ଅଘୋଷ, ଅନୁନାସିକ, ଆଉ ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ 5ଟି, କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ଏତିକି। ଅଧିକା ମୁଁ ପଢ଼େଇନି। ଏତିକି ଯଦି ପଢ଼ୁଛ ନା, ଏନଫ୍ ତୁମମାନଙ୍କ ପାଇଁ ହେଲା। ତ thank you. ଯଦି କ୍ଲାସ୍ଟି ଭଲ ଲାଗିଛି, ଦେନ୍ କମେଣ୍ଟ ସେକ୍ସନରେ "Thank you, ma'am" with smile ବାଲା ଫେସ୍ ସେୟାର କରିଦେବ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର। ସମସ୍ତେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ଯେତେବେଳେ ବି ସିଟିର ଏକ୍ଜାମ୍ ହେବ କି କ'ଣ ହେବ, ଡିଟେଲ୍ସ ଆସିବ, ସବୁ ଜାଣିପାରିବ। ତ thank you.